Hello, hi friends, welcome back to the channel. ମାନେ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମର୍ଣ୍ଣିଂର ଟାଇମ୍, ମିଷ୍ଟି କେମିତି ଲାଗୁଛି? ଚାଲ, ଜଲ୍ଦି ଚାଲ। ତ ମିଷ୍ଟିକି ଏବେ ଖୋଇ ଦେଉଥିଲି, ଯେହେତୁ ସକାଳ। ତ ମିଷ୍ଟିକି ଏବେ ଖୋଇ ଦେଉଥିଲି, କାହିଁକିନା ସେ ବି ସ୍କୁଲ ଯିବ। ତ ହଜବେଣ୍ଡ ତ ଆଜି ତାଙ୍କର ଯେହେତୁ ଏଇନା ଗୋଟେ ୱିକ୍ ପର୍ଯ୍ୟନ୍ତ ଟିକେ ଆସିପାରିବେନି, ବହୁତ କାମ ଅଛି, ତ ସେଥିପାଇଁ ସେ ତା ଟିଫିନ୍ ନେଇକି ଗଲେ ଏବେ। ଆଉ ମାନେ ଯେଉଁ ଆସିକି ଖରାବେଳେ ଖାଇଦେଇକି ଯାଆନ୍ତି, ତ ସେଇଟା ଆଉ ନାହିଁ। ତ ଗୋଟେ ୱିକ୍ ପର୍ଯ୍ୟନ୍ତ ଏଇନା ଟିଫିନ୍ ନେବେ। ତ ମୁଁ ସକାଳୁ ଆଜି ବହୁତ ଜଲ୍ଦି ଉଠିଥିଲି। ଜଲ୍ଦି ଉଠିକି ଟିଫିନ୍ ଫିଫିନ୍ ବନେଇକି ତାଙ୍କୁ ସେ ତ ସବୁ ଲଞ୍ଚ ପାଇଁ ବ୍ରେକଫାଷ୍ଟ ସବୁ ବନେଇ ଦେଇଦେଇଛି। ତ ଏବେ ମିଷ୍ଟିକି ଉଠିକି ତାକୁ ବି ତାର ସକାଳେ କାମ କଲା ପରେ ତ ସିଏ ଏବେ ଖାଉଛି, ଖାଇସାରିଲାଣି। ତ ତାର ସରିଲା ଏବେ ଫିନିଶ୍। ମୁଁ ଚାଲିଲି ଏବେ ତାକୁ ଫେର ଗାଧେଇ ଦେବି। ଗାଧେଇ ଦେଇକି ତାପରେ ତାକୁ ସ୍କୁଲ ବି ନେଇକି ଯିବାର ଅଛି। ସ୍କୁଲ ଯିବ ଆଜି। ତ ଆଜି ମଣ୍ଡେ, ତ 2 ଦିନ ଛୁଟିରେ ରହିଲା। ତ ଆଜି କହୁଛି ସ୍କୁଲ ମାମା ମୁଁ ଯିବିନି। ବୋଲେ ଚାଲ ଜଲ୍ଦି ଜଲ୍ଦି ବାହାର, ଗୁଡ୍ ଗାର୍ଲ ପୁରା, ଚାଲ। ତ ଚାଲ, ମୁଁ ତାକୁ ଆଜି ରେଡ଼ି କରିଦିଏ, ନହେଲେ ଲେଟ୍ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ଦେଖା ହେଉଛି। ଲଞ୍ଚରେ ବନିଛି ଏଇଟା ହେଲା କଦଳୀ ଯେଉଁଟା କଦଳୀର କ'ଣ କୁହନ୍ତି ଯେ ଯେଉଁ ଫ୍ଲାୱାର, କଦଳୀ ଫୁଲ, ସେ ଯେଉଁଟା ସେଇଟା କଦଳୀ ଭଣ୍ଡା, କଦଳୀ ଭଣ୍ଡା ସେଇଟା ତରକାରୀ। ତା ସହିତ ହେଇଛି ଡାଲମା, ପୁରା ସବୁ ପରିବା ପଡ଼ିଛି, ଆଉ ତା ସହିତ ଭାତ। ଏବେ ବସି ମିଷ୍ଟିକି ଖୋଉଛି। ଆଉ ସେ ସ୍କୁଲରୁ ତାକୁ ନେଇକି ଆସିଗଲି ଯାଇକି 12:30ରେ। ତ ଆଜି ନା ତାକୁ ବସି ତାକୁ ଖୋଉଛି ବସି। ବାହାର ପଡ଼ିଲା ନା, କାହିଁ ପକଉଛ ଏମିତି? ତ ମିଷ୍ଟି ବସିକି ଏବେ ଖାଉଛି ବସିକି, କହୁଛି ମୋର ଡକ୍ଟର ଟୟ ଦରକାର ଆଜି ପୁରା। ମାନେ ସ୍କୁଲରୁ ମୋତେ କହି କହିକି ଆସୁଛି, ମୋର ଡକ୍ଟର ଟୟ ଦରକାର, ଇଞ୍ଜେକ୍ସନ୍ ଗୋଟେ ଆଣିକି ଫୋଟିବି, ମାନେ ଫୁଡ଼େଇବି। କାହା ଦେହରେ ଇଞ୍ଜେକ୍ସନ୍ ଫୁଡ଼େଇବି? ମାମାକୁ ଦେବ, ଡାଡାକୁ ଦେବ ଇଞ୍ଜେକ୍ସନ୍। ତାର ଆଜି ଗୋଟେ ଦରକାର ଟୟ ନା କ'ଣ, ଡକ୍ଟର ଟୟ। ମୁଁ କେଉଁଠୁ ଆଣିବି? ତୁ ଡାଡା ଆସିଲେ କହିଦେବୁ, ଗୋଟେ ଟୟ ତୋ ପାଇଁ ନେଇ ଆସିବ। ଓକେ, ଡକ୍ଟର ଟୟ, ଓକେ। ତ ଚାଲନ୍ତୁ, ମିଷ୍ଟିକି ଆଗେ ଖୋଇଦେବା, ତାପରେ ଯାଇକି ଆପଣମାନଙ୍କ ସହିତ। ମୁଁ ଏବେ ଖାଇନି। ତ ହଜବେଣ୍ଡ ତ ଆଜି ପଳେଇଛନ୍ତି, ତାଙ୍କର ଟିଫିନ୍ ନେଇକି ଯାଇଛନ୍ତି, ତ ଲଞ୍ଚ ସେଠି କରିନେବେ ଅଫିସରେ। ତ ଆଜି ଆମେ ଦୁଇ ଜଣ ଏକା ଏକା ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ଖାଇନେବା, ତାପରେ ଆପଣମାନଙ୍କ ସହିତ। ଏବେ ମୁଁ ସବୁ ସନ୍ଧ୍ୟା ଦିଆ ସରିଲାଣି, ସବୁ ମାନେ ସନ୍ଧ୍ୟା କାମ ସରିଗଲା ଘରେ ପୁରା। ହଜବେଣ୍ଡ ବି ଯାଇ ଆସିନାହାନ୍ତି। ତ ଏବେ ଚାଲି ମିଷ୍ଟି ନେଇକି ପାର୍କ ଯିବା। ପାର୍କ ନେଇକି ତାକୁ ଟିକେ ଖେଳିକି ନେଇ ଆସିବା, ତା ମନ ଟିକେ ଖୁସି ହେଇଯିବ ଶୋଇକି ଉଠି। ତ ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ହଁ, କାଇଁ ମୁନ୍ ହେଇକି ରୁକ ଗୁଗୁଲୁ। ମୁନ୍ର ସେପ୍ କେମିତି ଅଛି? ସେପ୍ କ'ଣ? ମୁନ୍ ସେପ୍ କ'ଣ? Half circle. ଆଜି ମୁନ୍ର ସେପ୍ ହାଫ୍ ସର୍କଲ୍ ଅଛି। କ'ଣ ସେଇଟା? ବହୁତ ସୁନ୍ଦର ଦେଖାଯାଉଛି। ଆକାଶରେ ଭସା ଭସା। ଦେଖ, ଏଇବା ପହଞ୍ଚିଗଲେ। ମିଷ୍ଟି ଦୌଡ଼ିଲା, ଚାଲ।
शुरू किया होगा उसको क्या पता? हिंदी भाषा। मेरा सामने तुम लोग सब मिलके इसको मारा। मैं चिल्ला के आ रही हूँ।
ତୁ ମନ ଦୁଃଖ କରନା, ଚାଲ। ମିଷ୍ଟିର ଆଜି ବହୁତ ମନ ଦୁଃଖ ହେଇଛି, କାହିଁକିନା ତାର ସକାଳୁ ଆଜି ମାନେ କହି ହେଉଛି ମୋର ଡକ୍ଟର କିଟ୍ ଦରକାର, ଯେଉଁଟାକି ସେ ଖେଳିବ, ଇଞ୍ଜେକ୍ସନ୍ କରିବ, ତ ସେଇଟା ମିଳୁନି, ବହୁତ ମନ ଦୁଃଖ। ଖେଳିବା ପୂର୍ବରୁ କହୁଥିଲା ମାମା ମୋତେ ଦିଅ। ଫେର ଏବେ ବି ଖେଳି ସାରିଲାଣି, ଏବେ ଆମେ ଘରକୁ ଯାଉଛୁ, ତାର ବି ଏବେ ଦରକାର, ମାମା ମୋର ଡକ୍ଟର କିଟ୍ କାହିଁ ଆଣିଦେଲନି? ଆଉ ପୁରା କାନ୍ଦିକି ସେ ମନ ଦୁଃଖ କରୁଛି। ଦେଖିଲା ବେଳକୁ ଆଜି ଦୋକାନ ହିଁ ବନ୍ଦ। ତ ଦୋକାନ ବନ୍ଦ ତାକୁ କୁହାହେଇଛି, ସେ ପୁରା କାନ୍ଦିକି ବ୍ୟସ୍ତ ପୁରା, କାହିଁକି ନାଇଁ ମୋତେ ଦିଅ। ଏ ହେଇରେ ଅନୁଶ୍ରୀ, ହାଇ। ଦେଖ, ଅନୁଶ୍ରୀ ଆସି ଏଠି ଖେଳିଲାଣି ଫେର। ମିଲ୍କ ଫିନିଶ କରିଦେଲ, ହେୟାର ଫେନ୍ ପଡ଼ିଗଲା। ଆଜି ଦେଖ, ଆଜି ପୁରା ଛେନା ପୁରା ମସ୍ତ ହେଇଛି ଆଜି, ଭଲ ହେଇନି? ଗଉଡ଼ ଘର ପୁରା, ଗଉଡ଼ ଘର ହେଇଗଲା ଆମର ପୁରା। ଆଜିକାଲି ତାଙ୍କର ବି ସବୁ ହଉନଥିବ, ମାନେ ଏତେ ଆଉ କେହି ଛେନା ଫେନା କରୁନଥିବେ ଏତିକି, ଆମର ଯେତିକି ହେଉଛି। ଛେନା ସରୁନି, ପୁରା ଛେନା ଷ୍ଟାର୍ଟ ହେଇଯାଉଛି। ବାବା, ସରୁନି। ଛେନା ଗୁଡ଼ା କିନ୍ତୁ ଭଲ ହେଉଛି ଜାଣିଛ, ବଢ଼ିଆ ଛେନା ହେଉଛି। ତାପରେ ଜାଣିଛ ନା, ଏଇଥିରେ କର, ସେ ଯେଉଁ ଷ୍ଟିଲ୍ରେ କରୁଥିଲି ତଳୁ ଲାଗିଯାଉଥିଲା, ଏଥିରେ ମାନେ ଲାଗିବନି, ଗୋଟେ ଭଲ ଆରାମସେ ହେଉଛି। ଦେଖୁଛ ତ, ରଖିଥିଲି ବୋଲି ଦେଖ ଦରକାର, ଭଲ ଗୋଟେ ଦରକାର ଆସିଲା।
ହେଇଗଲା।
ଏଥିରେ ଯାହା ରଖିବା କଥା ରଖିଦେ।
ହଁ, ଏ ପାଣି ମୁଁ ଟିକେ ଯେଉଁ ସେ ଯେଉଁ କାଚ ବୋଟଲ ଯେଉଁ ନୁହଁ, ଫ୍ରିଜ୍ ରଖିଛି, ଆର ପାଣି ଅଛି ଫ୍ରିଜ୍ ରଖିଛି।
ଅଛି। ତ ନାଇଁ, ତା ସେ ପାଣି ପକାଡ଼େ, ଏ ପାଣିରେ ଗନ୍ଧ ଅଛି।
ଆଉ ଗନ୍ଧ ଅଛି, ଭଲ ନା, ମାନେ ସେଟା ଦହି ଦହି ବାସୁଛି ନା ଗନ୍ଧ।
ପୁରା ଇଏଟା। ଗ୍ୟାସ୍।
ଏଇଟା ବାହାରିଥିଲା, ସେଟା ପୁରା ସେଇଦିନ ଆଗେ ସେଟା ଫ୍ରିଜ୍ ରଖି।
ନାଇଁ, ସେଟା ଗ୍ୟାସ୍ ହବନି ତ, ଲେମ୍ବୁ ଭଳିଆ।
ଏଇଟା ତାହେଲେ ରଖିଦେବି। ଏଇଟା ତାହେଲେ ଏ ପାଣିଟା ବାହାରିଥିବ ଆଜି, ଖଟା ହେଲେ କାଲି ରଖିବି। ଏଇ ପାଣିଟା ରଖିଦେବା।
କାହିଁକିନା ସେଇଟା ଫାର୍ଷ୍ଟଟା ଯେଉଁ ଲେମ୍ବୁ ପକେଇ କରାହେଇଥିଲା ନା।
ହଁ, ଲେମ୍ବୁ ଲେମ୍ବୁ ଟିକେ ବାସୁଛି ନା, କିଛି ବାସୁନି ଲେମ୍ବୁ ଲେମ୍ବୁ।
କ'ଣ କହୁଛୁ, ଛେନା ପୁରା ଲେମ୍ବୁ ଲେମ୍ବୁ ଗ୍ୟାସ୍।
ଛେନାଟା ହବ ନା ଫାଷ୍ଟ ଛେନା, ଏଇଟା କିଛି ହବନି ଏଇ ଛେନାଟା।
ସେଇଥିପାଇଁ କହିଲି ଏଇ ପାଣିଟା ରହିବ।
ହଉ, ଏଇଟା ରଖିଦେବି ଆଉ ସେଇଟା ଢାଳିଦେବି।
ହୁଁ।
ଏଇଟା ଫ୍ରିଜ୍ରୁ ସେଇଟା କାଚ ବୋଟଲଟା ଦେଲୁ, ଥାଉ, କାଲି ମୁଁ କରିବି।
କାଲି କରିବି।
ଏଇଟା ବାହାର ଥୋଇଦେବି, ଟିକେ ଖଟା ହେଇଯିବ ଏ ପାଣିଟା। କିନ୍ତୁ ସେଟା ପୁରା ଗୋଟେ ଅଲଗା ପ୍ରକାର।
ଏଇଟା ଗୋଟେ ପାଣି ବାହାରିବ।
କୋଉଟା?
ପନିର କରିବା ନା?
ହଁ, ପନିର କରିଦେବା ଟିକେ, ସେଇଟା ବାନ୍ଧିଦେବ।
ଅଛି, ଅଛି ପାଣି।
ସେଇଟା ମଜା ହବ।
ବାନ୍ଧିଥିଲେ ଆଉଥରେ ମଜା ହେବ, କାରଣ ତା ଦେହରେ ତେଲ ଅଂଶ ଥିଲା। ସେମିତି ପକା ନା, ହାତରେ କର।
ତ ଅଧା ଛେନା ପୁରା ରଖିଦେଲୁ ଖାଇବା ପାଇଁ ଛେନା। ତ ଇଏଟା ପନିର କରିବା ପାଇଁ ତାଙ୍କ ହଜବେଣ୍ଡ କେମିତି କରିବେ, ପୁରା ତାକୁ କପଡ଼ାରେ ବାନ୍ଧିକିନା। ଏଇଟା ମୁଁ ଏଠି ଘୋଡ଼େଇ ଦେଉଛି, ପାଣିଟା ରହିଲା। ପନିର ବନା ହେବ ଆମର ପନିର, ପଡ଼ିଯିବ। ତ ଏମିତି କପଡ଼ାରେ ପୁରା ବାନ୍ଧିକି ତାକୁ ପୁରା ଏମିତି ରଖିଦେବୁ। ଏଥିରେ ପୁରା ଗୋଟେ ଓଜନ ଜିନିଷ କିଛି ଉପରେ ଦେଇଦେଲେ ପୁରା ବଢ଼ିଆ ସେ ପନିର ବନିକି ପୁରା ହେଇଯିବ ରେଡ଼ି। ଯେବେଠାରୁ ଆମର କ୍ଷୀର କିଣା ହେଲା, ସେବେଠୁ ଆଉ ପନିର କିଣା ହେଇନି ନା ନା। କିନ୍ତୁ ବଢ଼ିଆ ପନିର ବନୁଛି, ଯାହା କୁହେ ପୁରା ମାନେ ଦୋକାନ ପନିର ଠାରୁ ମସ୍ତ ପନିର ବନୁଛି। ଆଉ ଟିକେ ପକେଇଦେବି କି? କମିଯିବନି? ଠିକ୍ ହେବ ତ?
ଥରେ ହବ ହବ।
ହଁ, ଥରେ ତ ହେବ ନା, ବେଶୀ ଦିନ ରହିଲେ ବେଶୀ ଦିନ କାହିଁକି?
ଥରେ ମାନେ କାଲି ତ ହେଇଯିବ।
କାଲି ମଙ୍ଗଳବାର, କାଲି କରିଦେବା। ଆଉ ପୂର୍ବଥର ଯେଉଁଟା ହେଇଥିଲା ତ ଭଲ ଲାଗୁଥିଲା ନା ପନିରଟା, ତରକାରୀଟା ଭଲ ଲାଗୁଥିଲା।
ସରିଲା, ବାନ୍ଧିଦିଅ, ବାନ୍ଧିକି ତାପରେ ଥୋଇଦିଅ ଏମିତି ଏତିକି।
ତ ତାର ଉପରେ କ'ଣ ଥୋଇବ? ଅଟା ନା ସେଇଟା ଖାଲି ଥୋଇଦେଲେ ହେଇଯିବ ନା? ସେଇଟା ଚକି ଗାଠି।
ଛୋଟ ଟିକେ କ'ଣ ଥୋଇଦେବା।
ଆଉ କ'ଣ ଥୋଇବ?
ଚାଉଳ ଦେବା।
ହୁଁ?
ଚାଉଳ ଦେବା।
ହଁ, ତ ଦେଖନ୍ତୁ, ଆମର ଏଇ ଯେଉଁ ବେଲନା ପେଡ଼ିଟା, ଏଇଟା ହେଉଛି ମାର୍ବଲଟା ନା, ବହୁତ ଭାରି ପୁରା। ତାକୁ ମୁଁ ଗୋଟେ ହାତ ଟେକିପାରେ ନା, ଏତେ ଭାରି ଏଇଟା। ତ ସେଥିପାଇଁ ଏଇଟା ଗୋଟେ ରହିଗଲା ପ୍ରେସର୍, ତା ଉପରେ ଆଉ ଟିକେ ପ୍ରେସର୍ ଦିଆହେବ। ତ ଏଇଟା ଦେଖ କେତେ ଭାରି, ଏଠି ଥୋଇଦେବା, ଉପରେ ପ୍ରେସର୍ ଦେଇଦେବା। ଏଇଟା ଆଉ ଗୋଟେ କିଛି ଥୋଇଦେବା ଏମିତି। ଚାଉଳ ଡବା ଥୁଆ ହେଲା। ଚାଉଳ ମାନେ ଏଇ ଚାଉଳ ସରିଲେ ଏଇ ଚାଉଳ ଆଣିବନି ହେଲା। ଦେଖିଲେ ଆମର କେମିତି ବନିଲା ପନିର। ତ ପନିରଟା ଏମିତି ହିଁ ଆମର ବନା ହେଉଛି। ଯେବେଠାରୁ କ୍ଷୀର ମାନେ ଆସିଲାଣି କିଣା ହେଇକି ଗାଈ କ୍ଷୀର, ସେବେଠାରୁ ଆଉ ପନିର କିଣା ହେଉନି, ଏମିତି ହିଁ ପନିର ଆମର ବନା ହେଉଛି। ତ ଆଉ ବହୁତ ଟେଷ୍ଟି ପନିର ବି ବନୁଛି, କାହିଁକିନା କିଣିବା ଯେଉଁ ପନିର ଆସୁଛି ତା ଦେହରେ ତ ଯାହା ବି ହେଲେ କିଛି ବି ମାନେ ମିକ୍ସ ରହୁଥିବ। ତ ଇଏ ପୁରା ପିଓର ଗାଈ କ୍ଷୀରର, ହଁ, ତ ସେଥିପାଇଁ ବହୁତ ଟେଷ୍ଟି ବି ଲାଗୁଛି ଆଉ ହେଲ୍ଦି ବି। ତ କ'ଣ ପକେଇଦେବ? ମିଷ୍ଟି ଦେଖନ୍ତୁ ଶୋଇନି, ଦେଖ କେତେ ଏଇଠି ବସିକି ବଦମାସି କରୁଛି। ତ ଫ୍ରେଣ୍ଡସ୍, ଆଜି ବହୁତ କମ୍ ଭିଡ଼ିଓ ବନେଇ କ'ଣ ନା ସେ ଆଜି ସେ କହିଦେବନି, ସେ ମାନେ ଶୋଇନି ଆଜି। ଆଜି ସେ ଖାଲି ନା ନା ହେଇକି ଖାଲି କହିବ ମୋତେ ଦିଅ, ମୁଁ କହିବି। ତ ସବୁ କିଚେନ୍ ପୁରା ସବୁ ଖାଇ ପିଇ ଦେଇକି, ଖାଇବା ପିଇବା ହେଇଯାଇଥିଲା, ଜଲ୍ଦି ଖାଇ ଦେଇକି ତାପରେ ସବୁ ପୁରା କ୍ଲିନ୍ କରିଦେଇଥିଲି କିଚେନ୍, ପୋଛା ପୋଛି ସବୁ। ଆଉ ବାସନ ବି ଏଠି ମଜା ସରିଛି, ପୁରା ଏମିତି ରହିଛି, ସକାଳୁ ସବୁ ରହିବ। ତାପରେ କାଲି ସକାଳେ ଯେହେତୁ ମଙ୍ଗଳବାର ଅଛି, ମଙ୍ଗଳବାର ଆମର ଜାଣିଥିବେ ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖିଆ ହେବ। ତ ସେଥିପାଇଁ କାଲି ହଜବେଣ୍ଡ ଟିଫିନ୍ ନେଇକି ଯିବେ, ତାଙ୍କ ପାଇଁ ବନେଇ ଭାବୁଛି ଛୋଲେ ଆଜି ଭିଜେଇଦେବି, ଛୋଲେ ହିଁ କାଲି ବନେଇଦେବି, ସକାଳୁ ସେ ନେଇକି ଯିବେ ଛୋଲେ ଆଉ ରୁଟି। ତ ସେଇଟା ମୁଁ କାଢ଼ିଦିଏ ଏବେ, କାଢ଼ିକି ଭିଜେଇବାକୁ ପଡ଼ିବ। ତ ଯେହେତୁ କାଲି ଡାଲମା ତ ବନିବ, ଯେହେତୁ ଆଜି ସବୁ ଯାହା ବନିବ ତା ପରଦିନ, ତା ପୂର୍ବ ଦିନ ସବୁ ଡିସାଇଡ଼୍ କରିବାକୁ ପଡ଼ିବ, କାହିଁକି ନା ନ କଲେ କ'ଣ ବନେଇବ ଭାରି ଟେନସନ୍ ଲାଗେ। ସେଥିପାଇଁ କାଲି ତ ମାନେ ଖରାବେଳେ ତ ଡାଲମା ବନିବ, ଯେହେତୁ ହଜବେଣ୍ଡ ସେ ଡାଲମା ନେବାକୁ ପସନ୍ଦ କରେ, ମାନେ ରୁଟିରେ ନେଇକି ଯିବି ଯେ ଗଲାବେଳକୁ ସେ ପୁରା କ'ଣ କୁହନ୍ତି ନା, ପୁରା ଖାଇଲା ବେଳକୁ ସେ ପୁରା ରହିଯାଇଥାଏ, ବସିଯାଇଥାଏ। ତ ସିଏ ମାନେ କୁହନ୍ତି ଡାଲମା ନେବିନି, ଆଉ ଯାହା ଦେଲେ ନେଇଯିବେ, କିନ୍ତୁ ଡାଲମା ନେବେନି, ଘରେ ଖାଇବେ କିନ୍ତୁ। ସେଥିଲାଗି ଭାବୁଛି ଛୋଲେ ଭିଜେଇ ଦେଲି, ଦେଖନ୍ତୁ। ତ କାଲି ଏଇଟା ବନେଇଦେବି ସକାଳେ, ତ ସେ ପୁରା ଖୁସି ସେ ନେଇଯିବେ ଛୋଲେ। କାଲି ସକାଳୁ ହେଇଯିବ ରୁଟି ଆଉ ଛୋଲେ। ତ ଫ୍ରେଣ୍ଡସ୍, ବାସ୍ ଆଜି ତ ସରିଗଲା ସବୁ କାମ ଫିନିଶ୍। ଆଉ ବାସ୍ କ୍ଷୀରଟା ଟିକେ ଆଉ ଥଣ୍ଡା ହେଇଗଲେ ରଖିବି ଫ୍ରିଜ୍ରେ, ତ ସେଇଟା ଟିକେ ଫ୍ୟାନ୍ରେ ଥୋଇ ଦେଇଛି। ତ ଦେଖିବା ମିଷ୍ଟି ଏବେ କ'ଣ କରୁଛି। ଦେଖ ବଦମାସି, ଏଠି ବଦମାସି କରୁଛି। କ'ଣ କରୁଛୁ? ଶୁଆ ହେବନି କି? ଜଲ୍ଦି ଶୋଉନୁ, ଫେର ସକାଳକୁ ଡାକିଲେ କହିବୁ ମୋତେ ଜ୍ୱର ହେଲାଣି, ଯିବିନି ସ୍କୁଲ ଯିବିନି। ଏଇଟା କୁହନ୍ତି ଗନ୍ଦା କାମ, ଏଇଟା ଏମିତି କରନ୍ତିନି। ହଁ, ଚାଲ ଚାଲ ଚାଲ, ଥାଉ, ଦାନ୍ତ ଦେଖାନା, ଚାଲ ଶୁଅ। କ'ଣ ଦେଖା ଦେଖାନି, ଗୁଗୁଲ ଦେଖାନି। ବସିନି ବସିନି କେନ୍ କୋଉଠି ବାଜିଲା? ଦେଖାନି କୋଉଠି ବାଜିଲା? ଏଇଟା ଗୋଡ଼ରେ ନଖରେ ବାଜିଛି, ସେଇଲାଗି କାଟି। ଦେଖାନି କୋଉଠି ନାଲି ହେଇଛି।
ଏପଟରେ ଦେଖ।
କାଇଁ କିଛି ତ କାଇଁ। ବାପ ଚାଲିଛି। ଏଠି ଧୋବାୟା କରିଦିଅ ଡାଡାଙ୍କୁ, ଟିକେ ଧୋବାୟା କରିଦିଅ ଭଲସେ। ମାମା ଯେମିତି ତମକୁ କରେ ଛୋଟବେଳେ ଗେଲୁ ହେଇଥିଲ, ତମେ ଟିକେ କରିଦିଅ ଡାଡାଙ୍କୁ। ଏତେ ଜୋରେ ଏଭଳିଆ ଧୋବାୟା କଲେ ଯେ ଶୋଇବା ଲୋକ ଉଠି ପଡ଼ିବ। ରାଗି ପଡ଼ିଲ ଡାଡା, ତମେ ତାଙ୍କୁ ମାରିଲ, ତମେ ମାରିଲ ଡାଡା। ହଁ, ଆଉ ଫ୍ରେଣ୍ଡସ୍ଙ୍କ ନେମ୍ ଟିକେ କହିଦେଲ। ହଁ, ସ୍କୁଲ ଫ୍ରେଣ୍ଡଙ୍କ ନେମ୍ ଟିକେ କହିଦେଲ। କ'ଣ? ହଁ, କହୁନା। ଆଜି ପାର୍କରେ ଯେଉଁ ଫ୍ରେଣ୍ଡ ଆସିଲା ତା ନାଁ କ'ଣ ଥିଲା? ପାର୍କ ଯେଉଁ ଫ୍ରେଣ୍ଡ ନେମ୍ କ'ଣ ଥିଲା? ହଁ, ଅନୁଶ୍ରୀ। ଆଉ ଜଣେ ଯିଏ ଆସିଲା? ପ୍ରିୟାଂଶୀ। ପ୍ରିୟାଂଶୀ, ହଁ। ଲାଇଟ୍ ଅଫ୍ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଶୋଇପଡ଼ିବା, ଯେହେତୁ 10:30 ହେଇଛି, କାହିଁକିନା ମିଷ୍ଟି ସ୍କୁଲ ଯିବ ତ ସକାଳୁ ଉଠିକି, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ତ ଦେଖନ୍ତୁ ମିଷ୍ଟି କେମିତି ଚିଲଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆଜି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ମିଷ୍ଟି ବହୁତ ଦୁଷ୍ଟ ହେଲାଣି, 10:30 ହେଇଛି, ଜଲ୍ଦି ଶୋଇପଡ଼ିବା, କାଲି ସକାଳୁ ତାର ସ୍କୁଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ରହିଲି, ନମସ୍କାର, bye bye, good night, take care.